ଆସନ୍ତାକାଲି ଜାଗର ବ୍ରତ। ଏଥିପାଇଁ ରାଜ୍ୟର ସବୁ ଶୈବପୀଠ ଚଳଚଞ୍ଚଳ ଆଉ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଜାଗର ଯାତ୍ରା ପାଇଁ ପୂର୍ବରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଛି। ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ମନ୍ଦିରରେ ଏନେଇ ପୋଲିସ ଛାଉଣି କରାଯାଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଲୋକନାଥ ପୀଠରେ ହୁଏତ ଅନେକ ଭକ୍ତଙ୍କର ସମାଗମ ହୋଇପାରେ, ଏଥିପାଇଁ ପ୍ରସ୍ତୁତି କ'ଣ କରାଯାଇଛି, ସୁରକ୍ଷା ବନ୍ଦୋବସ୍ତ କ'ଣ ରହିଛି?
ଦେଖନ୍ତୁ, ଯେହେତୁ ରାତି ପାଇଲେ ଜାଗର ଯାତ୍ରା ରହିଛି ଏବଂ ବିଭିନ୍ନ ଶୈବପୀଠ ଗାଁରୁ ସହର ସବୁଠି ଚଳଚଞ୍ଚଳ ରହିବ, ତାରି ଭିତରୁ ଶ୍ରୀକ୍ଷେତ୍ର ଶ୍ରୀ ଲୋକନାଥଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ରହିବ ଏବଂ ଏଠି ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏବଂ ପ୍ରାୟତଃ ଏଠି 3 ଦିନ ଧରିକି ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ଗତକାଲି ଯେଉଁ ଏକାଦଶୀ ଠାରୁ ତ ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି ଏବଂ ତାର ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ କହିପାରିବା, 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଅତିରିକ୍ତ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ରହିବେ। ଏଥିସହିତ 82 ଜଣ ହୋମଗାର୍ଡ଼ ରହିବେ, 72 ଜଣ କନେଷ୍ଟବଳ ରହିବେ ଏବଂ 16 ଜଣ ଇନ୍ସପେକ୍ଟର ରହିବେ ଏବଂ 41 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଇଏ ପ୍ରକାର ପୁରା ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ ଯଦି ଆମେ ଦେଖିବା, ପ୍ରାୟତଃ ରାତ୍ର 2ଟା ଠାରୁ ଯେତେବେଳେ ଦ୍ୱାରଫିଟା ପର୍ଯ୍ୟନ୍ତ ରହିବ ଏବଂ ବିଶେଷ ଭାବେ ଦ୍ୱାରଫିଟା ନୀତି ସରିବା ପରେ ଅନ୍ୟାନ୍ୟ ନୀତି ବଢ଼ି ପ୍ରାୟତଃ ଭୋର 4ଟାରୁ ଦର୍ଶନ ଆରମ୍ଭ ହେବ ପ୍ରାୟତଃ ରାତ୍ର 12ଟା ପର୍ଯ୍ୟନ୍ତ। ଏବଂ ଏଠି ଆପଣ ଜାଣିଥିବେ, ସ୍ୱତନ୍ତ୍ର ନୀତିକାନ୍ତି ଏଠି ହୁଏ ଏବଂ ବିଶେଷ ଭାବେ ସବୁ ଶୈବପୀଠମାନଙ୍କର ଠାରୁ ଇଏ ଶୈବପୀଠ ଗୋଟେ ନିଆରା ରହିଥାଏ। ଏଠି ହରିହର ଭେଟ ହୋଇଥାଏ। ଶ୍ରୀମନ୍ଦିରରୁ ଚଳନ୍ତି ପ୍ରତିମା ଆସିବା, ଏଠି ହରିହର ଭେଟ ହୋଇଥାଏ ଏବଂ ହରି ଏବଂ ହରଙ୍କର ଉପାସନାର ପୀଠ ବୋଲି ଏ ଲୋକନାଥ ପୀଠକୁ କୁହାଯାଉଛି ଏବଂ ଯାହାକୁ ନେଇକି ଆସନ୍ତାକାଲି ଚଳଚଞ୍ଚଳ ରହିବ ଲୋକନାଥଙ୍କ ପୀଠ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା ଏବଂ ଏଇ ଯେଉଁ ଟ୍ରଷ୍ଟି, ଲୋକନାଥଙ୍କ ମନ୍ଦିର ଟ୍ରଷ୍ଟି କଥା କହିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯେଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ତାଙ୍କର ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ୍, ଆସନ୍ତାକାଲି ଜାଗର ଯାତ୍ରା ରହିଛି, ଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, କେମିତି ବ୍ୟବସ୍ଥା ସବୁ କରାଯାଇଛି? ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏଇଠାକୁ ଦର୍ଶନ ପାଇଁ, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଭଲ ବ୍ୟବସ୍ଥା ହେଇଛି।
ସାର୍, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଭଲ ସୁନ୍ଦର ବ୍ୟବସ୍ଥା ହେଇଛି।
ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା
ସବୁ ଠିକ୍ ଠାକ୍ ଚାଲିଛି।
ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସବୁ ଠିକ୍ ଅଛି।
ତ ନିଶ୍ଚିତ ଭାବେ ମୁଁ ଦେଖିବାକୁ ଚାହିଁବି ଯେଉଁ ବ୍ୟାରିକେଡ୍ କରାଯାଇଛି ଏବଂ ଏଠି ଏକପାଖିଆ ଦର୍ଶନର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଯେଉଁ ରହିଛି ଏଇ ଲୋକନାଥ ମନ୍ଦିରର ସିଂହଦ୍ୱାର ଦେଇକି ଭକ୍ତ ପ୍ରବେଶ କରିବେ ବ୍ୟାରିକେଡ୍ ଭିତରେ ଏବଂ ପ୍ରସ୍ଥାନ ରହିଛି, ଅନ୍ୟ ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ବିଶେଷ ଭାବେ ଯେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ ଏଥିପାଇଁ ସମସ୍ତ ବ୍ୟବସ୍ଥା ଆପଣାଯାଇଛି। ଏବଂ ଅନ୍ୟପଟେ ଯେଭଳି ଭାବରେ ଯେଉଁ ସୂଚନା କେନ୍ଦ୍ର ମଧ୍ୟ ତାଠାରୁ ଯେଉଁ ସ୍ୱେଚ୍ଛାସେବୀମାନଙ୍କର ସେମାନଙ୍କର ମଧ୍ୟ
ସୀମାଞ୍ଚଳ, ଆପଣଙ୍କ ମାଧ୍ୟମରେ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ସୂଚନା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି।
ଶୃଙ୍ଖଳିତ ଭାବେ
ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ ଆଉ ଦୀପ ଜାଳିବେ, ସେ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ବୋଲି କୁହାଯାଇପାରେ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।